ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ରାୟଗଡ଼ା ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ସହଯୋଗରେ ଆଜି ରାୟଗଡ଼ାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଲୋକନାଟ୍ୟ ଉତ୍ସବ। ଉପାନ୍ତ ଅଞ୍ଚଳରେ ଲୋକ ସଂସ୍କୃତି ଏବଂ କଳା ଯେପରି ଉଜ୍ଜୀବିତ ରହିବ, ସେ ନେଇ ଆରମ୍ଭ ହୋଇଛି ଲୋକନାଟ୍ୟ ଉତ୍ସବ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ରାୟଗଡ଼ା ଭଳି ଜାଗାରେ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ପ୍ରଶଂସା କରିବା ସହିତ ରାଜ୍ୟ ସରକାର କଳାକାରଙ୍କୁ ସବୁବେଳେ ସହଯୋଗ କରି ଆସୁଛନ୍ତି ବୋଲି ପ୍ରକାଶ କରିଥିଲେ।
ଆଜି ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଲୋକନାଟ୍ୟ ଉତ୍ସବ ଆଜି ଆୟୋଜିତ କରିଛନ୍ତି ଏବଂ ବିଭିନ୍ନ କଳାକାରମାନଙ୍କୁ ତାଙ୍କେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେମାନେ କିପରି ଭାବରେ ତାଙ୍କର ପ୍ରଚାର ପ୍ରସାର ହେଇପାରିବ ଏବଂ ଗାଁ ଗହଳିରେ ଯେଉଁମାନେ କଳାକାରମାନେ ଅଛନ୍ତି, କିପରି ଭାବରେ ତାଙ୍କ କଳାକୁ ବଞ୍ଚାଇ ରଖିବ ଏବଂ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ପାଇଁ ତାଙ୍କ ଉତ୍ସାହର ଉତ୍ସ ହେବ। ତେଣୁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଯେଉଁ ରାଜ୍ୟରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରକାର ଭାବରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ପ୍ରଚାର ପ୍ରସାର ପାଇଁ ମାନେ ରାଜ୍ୟ ସରକାର ତାଙ୍କୁ ଉତ୍ସାହିତ କରୁଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରେରିତ ହେବେ ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି ବୋଲି ମୁଁ ଆଶା ରଖୁଛି।
ରାୟଗଡ଼ା ଭଳି ଏକ ଉପାନ୍ତ
ଉତ୍ସାହିତ କରିବ ଏବଂ ପ୍ରେରିତ କରିବ ଆଗାମୀ ପିଢ଼ି ପାଇଁ। ଯେଉଁ ତାଙ୍କର ଯେଉଁ ଅନ୍ତର୍ନିହିତ କଳା ଅଛି, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ତାଙ୍କର ଯେଉଁ କଳା ଅଛି, ଯେଉଁ ଅନ୍ତର୍ନିହିତ କଳା ଅଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ସେମାନଙ୍କର ଉନ୍ନତି ହେଇପାରିବ। ସେଥିପ୍ରତି ରାଜ୍ୟ ସରକାର ବି ତତ୍ପର ଅଛନ୍ତି ଏବଂ ଦୃଷ୍ଟି ଅଛି।
2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଜି ପ୍ରଥମ ଦିନରେ ଗଞ୍ଜାମର ପ୍ରହ୍ଲାଦ ନାଟକ ଏବଂ କୋରାପୁଟର ଦେଶିଆ ନାଟକ ପରିବେଷିତ ହୋଇଥିଲା। ଆସନ୍ତାକାଲି ଗଞ୍ଜାମର ଭାରତ ଲୀଳା ଏବଂ କୋରାପୁଟର ଦେଶିଆ ନାଟକ ପରିବେଷଣ ହେବ।
ନାଟକ ପରିବେଷଣ କଲୁ, ବହୁତ କିଛି ଭଲ ଲାଗିଲା। ଆମେ ଗଞ୍ଜାମ ଦିଗପହଣ୍ଡିରୁ ଆସିଛୁ। ଆମର 1974ରୁ ଆମର ପ୍ରହ୍ଲାଦ ନାଟକ କରି ଆସୁଛୁ। ଆଉ ଆମର ନବୀନ ପଟ୍ଟନାୟକର ପେନସନ୍ ମଧ୍ୟ ଆମେ ସମସ୍ତେ ଦଳର ପାଉଛୁ, 15 ଜଣ ଲୋକ ପାଉଛୁ, ବୁଝିଲେ। ଆଉ ଏଇଠି ରାୟଗଡ଼ାରେ ପ୍ରୋଗ୍ରାମ କରିକି ବହୁତ କିଛି ଭଲ ଲାଗିଲା। ସେମାନେ ବି ଆମ ପ୍ରତି ବହୁତ କିଛି ଖୁସି ହେଲେ। ହଁ, ଆଉ ଯଦି ସୁଯୋଗ ମିଳିବ, ଆହୁରି ବହୁତ ଖୁସି ଲାଗିବ, ଆଉ ଫେରେ ଆସିବୁ ଆମେ।
ଦୀର୍ଘ ଦିନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ଉଭୟ କଳାକାର ଏବଂ ଦର୍ଶକ ବେଶ୍ ଖୁସି ଅଛନ୍ତି। ଏ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ସହିତ ଓଡ଼ିଶା ସଙ୍ଗୀତ ଏକାଡେମୀର ସଚିବ ପ୍ରବୋଧ ରଥ, ଉପସଭାପତି ମନ୍ମଥ ଶତପଥୀ, ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଉପସ୍ଥିତ ରହିଥିଲେ।
ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ସଂସ୍କୃତି ପରିଷଦର ସମନ୍ୱିତ ପ୍ରୟାସରେ ଆଜି ଗୋଟେ ଲୋକକଳା ମହୋତ୍ସବ ଆମେ ଏଠି ଆୟୋଜନ କରାହେଇଛି, ଯେଉଁଥିରେ କି ପ୍ରହ୍ଲାଦ ନାଟକ ଭଳିଆ ଆନ୍ତର୍ଜାତିକ ପ୍ରସିଦ୍ଧ ନାଟକ ଆଜି ଏଠି ପରିବେଷିତ ହେବାକୁ ଯାଉଛି। ଏବଂ ଏଇଥିରେ ଯେଉଁ ରାଜ୍ୟର ବିଭିନ୍ନ ଲୋକକଳା ଅଛି, ତାକୁ ଏଠି ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରୟାସ ରହିଛି। ଏବଂ ଆମେ ବି ଚାହୁଁଛୁ, ଯେଉଁ 2 ବର୍ଷ କାଳ କୋଭିଡ଼ ସମୟରେ ଯେଉଁ ଲୋକକଳାର କଳାକାରମାନେ ସବୁ ଥିଲେ, ସେମାନେ ତାଙ୍କର ରୋଜଗାର ସବୁ ହରେଇ ବସିଥିଲେ। ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଯେ ସେମାନେ ତାଙ୍କର ରୋଜଗାରଟାକୁ ସେମାନେ ପୁଣି ଫେରି ପାଇବେ ଏବଂ ଲୋକକଳା ଯେଉଁଟା ଅଛି, ଯେଉଁଟା ଆମର ଲୁକାୟିତ ଅବସ୍ଥାରେ ଅଛି, ତାକୁ କେମିତି ଆମେ ଆହୁରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆଉ ତାକୁ କେମିତି ଖ୍ୟାତି ସମ୍ପନ୍ନ କରିପାରିବା, ତାର ଏଇଟା ଗୋଟେ ପ୍ରୟାସ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।